Hello friends, welcome back to my channel Raj Ultimate Blogs. ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅଲ୍ରେ ରଖନ୍ତୁ। Let's begin. ତ ପାଖାପାଖି ଅଲମୋଷ୍ଟ ଆମେ ହେଇଗଲୁଣୁ, ଆଉ 11 କିଲୋମିଟର ଲେଖୁଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଓଭରବ୍ରିଜଟା ବହୁତ ବଢ଼ିଆ ହେଇଛି। ପାହାଡ଼ ପୁରା ଏରିଆଟା, ଜଙ୍ଗଲ ଏରିଆ। ଏଟା ରାସ୍ତା ପୁରା ପାହାଡ଼ ଉପରକୁ ଯାଉଛି। ପିଲାମାନେ, ସ୍କୁଲ ଛୁଟି ହେଲା, ଗୋଟେ ସାଇଡ଼ରେ ଯାଅ, ରାସ୍ତା ପୁରା ଫିଲ୍ଅପ୍ କରିକି ଯାଉଛ। ଫାଇନାଲି ଆମେ ରାମଚଣ୍ଡୀ ମନ୍ଦିର ମେନ୍ ରୋଡ଼ ପାଖରେ ପହଞ୍ଚିଗଲେ। ତ ଏଇଠି ଲେଖା ହେଇଛି ରାମଚଣ୍ଡୀ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା। ଓ ବିଲ ମଝିରେ ରାସ୍ତା, ଆଉ ବଢ଼ିଆ ହେଇଛି। ଆଉ କ'ଣ? ହଁ, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ବିଲ ମଝିରେ ପୁରା ରୋଡ଼ଟା। ଆଉ ଇଏ ପାଣି ତ ହେଇଯାଉଥିବ ବର୍ଷା ବେଳେ, ରୋଡ଼ଟା ପାଣି ହେଇଯାଉଥିବ ତ ବର୍ଷା ବେଳେ, କାରଣ ବିଲ ମଝିରେ ରାସ୍ତାର ରୋଡ଼ଟା ନା। ଏଇଠି ଆଗରେ ଆମେ ଅଲମୋଷ୍ଟ ହେଇଗଲେ ପାଖାପାଖି, ଆଉ 500 ମିଟର ଅଛି। ଏ ଜଙ୍ଗଲ ପୁରା ପାହାଡ଼ ବୋଧେ ମଝିରେ ସବୁ, ପ୍ରାୟ କରେ ପାହାଡ଼ ଉପରେ ମନ୍ଦିର ସବୁ। ବୋପାଲୋ, ପ୍ରବଳ ଲୋକ ଅଛନ୍ତି। ମା ରାମଚଣ୍ଡୀ ଚରଣ ଶରଣ। ଗେଟ୍ଟା ବହୁତ ବଢ଼ିଆ ହେଇଛି। ଏଇଠି ବହୁତ ସାରା ଲୋକ ଅଛନ୍ତି। ମା ରାମଚଣ୍ଡୀ ପବିତ୍ର ପୀଠ। ତ ଏଇଠୁ ଆମେ ଯିବା ପାହାଡ଼ ଉପରକୁ ଚଢ଼ିକି। ତ ଏଇଠି ରଖିବା ଗାଡ଼ି, ପାର୍କିଂରେ ଗାଡ଼ି ରଖିବା ନାଇଁ କି? ଏଇଠି ପାର୍କିଂ, ବହୁତ ସାରା ଲୋକ ଅଛନ୍ତି, ଜମିଛନ୍ତି। ଓ ହଉ, ଆମେ ଏଇଠି ଗାଡ଼ି ରଖିବା, ଯିବା। ତ ପ୍ରଥମେ ଆପଣମାନେ ମନ୍ଦିରକୁ ଗଲାବେଳେ ମନ୍ଦିରରେ ଦେଖିପାରୁଥିବେ ଗେଟ୍ଟି ବହୁତ ସୁନ୍ଦର ଦିଶୁଛି। ତ ଦିକର ଦୁଇଟା ସିଂହ ଅଛନ୍ତି। ଦେଖିପାରୁଥିବେ ମନ୍ଦିର ଗେଟ୍ କେତେ ସୁନ୍ଦର ଦିଶୁଛି। ତ ଏଇଠି ଦିକର ଦୁଇଟା ସିଂହ ଅଛନ୍ତି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା। ଏଇଠି ଦେଖିପାରୁଥିବେ ଆଗରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଦୋକାନ ଲାଗିଛି, ଯେଉଁଠି ଆପଣମାନେ ସବୁ ନେଇପାରିବେ କିଣିବା ପାଇଁ, ମା ପାଇଁ ଧୂପ, ଭୋଗରାଗ, ଧୂପ ଦୀପ ନେଇପାରିବେ।
ଦୋକାନ ସବୁ ଲାଗିଛି।
ତ ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠି ମୋ ପାଖ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ତ ଦୋକାନ ଲାଗିଛି। ତ ଆପଣମାନେ ଏଇଠୁ ଧୂପ ଦୀପ ଭୋଗରାଗ ମା ପାଇଁ ନେଇପାରିବେ। ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ପ୍ଲେସଟା ଦେଖୁଥିବେ, ବହୁତ ବଢ଼ିଆ ପ୍ଲେସ୍ ଦେଖାଯାଉଛି। ବହୁତ ସାରା ମଣ୍ଡପ ହେଇଛି ବସିବା ପାଇଁ। ତ ଦେଖିପାରୁଥିବେ ଏଇଠି ବହୁତ ସାରା ସିମେଣ୍ଟ ପୋଲ୍ ହେଇଛି, ଯେଉଁଠିକି କ୍ୟୁ ଟାଇପ୍ର ଅଛି। ତ ଆପଣମାନେ ଏଠି ବସିପାରିବେ। ଦେଖିପାରୁଥିବେ ବଗିଚା ସାରା ଅଛି, ସେ ରାଉଣ୍ଡ କରିକି ସରାଉଣ୍ଡ ଟାଇପ୍ର ରଖାହେଇଛି। ତ ଏଇଠି ଆପଣମାନେ ବସିପାରିବେ। ବଢ଼ିଆ ପ୍ଲେସ୍ଟି, ଦୋଳି ଲାଗିଛି, ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ ଏଠି। ଆଉ ଏଇଠି ବହୁତ ସାରା କ୍ୟୁ ରଖାହେଇଛି ସ୍କୋୟାର ଟାଇପ୍ର, ଯେଉଁଠି ବସିପାରିବେ ଆପଣମାନେ, ଖାଇପାରିବେ, ବସିକି ପିକନିକ୍ କରିପାରିବେ।
ତ ଏଇଠି ଦେଖିପାରୁଥିବେ ଗଛ ଉପରେ ଗୋଟେ କୁକୁଡ଼ା ବସିଛି। ଏହି କୁକୁଡ଼ାକୁ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଏହା ମାଆଙ୍କୁ ଅର୍ପିତ କରିଥାନ୍ତି। ଏଇଠି ଆପଣମାନେ ଦେଖିପାରିବେ ଚାରିକରେ ବହୁତ ସାରା କୁକୁଡ଼ା ବୁଲୁଥାନ୍ତି। କେହି ନେବା ପାଇଁ ସାହସ ମଧ୍ୟ କରିନାହାନ୍ତି, କାହିଁକିନା ଏଇଟା ମାଆଙ୍କୁ ଅର୍ପଣ କରାଯାଇଥାଏ।
କୁକୁଡ଼ା ସବୁ ଗଛ ଉପରେ ବସନ୍ତି। କୁକୁଡ଼ା ଗଛ ଉପରେ ଚଢ଼ି ଯାଇଛି। ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ଗଡମାନତିର। ତ ଏଇଟା ଗଡମାନତିରେ ଯାଉଛି ଖୋର୍ଦ୍ଧାରେ। ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା।
ତ ଦେଖିପାରୁଥିବେ ବହୁତ ବଢ଼ିଆ ପ୍ଲେସ୍ଟି, ସୁନ୍ଦର ଦିଶୁଛି। ତ ବହୁତ ସାରା ଲୋକ ଜମିଛନ୍ତି ପିକନିକ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଦେଖିପାରୁଥିବେ ଏଇଠି ରାଇଟ୍ ସାଇଡ଼୍ରେ ଯଜ୍ଞ ମଣ୍ଡପ ଅଛି।
ଆଉ ଏଇଠି ଦେଖିପାରୁଥିବେ ପୂଜା ମଣ୍ଡପ ଅଛି, ଯେଉଁଠିକି ହୋମ କରାଯାଏ। ଦେଖିପାରୁଥିବେ ପ୍ଲେସ୍ଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଆସିପାରିବେ ଏଇଠି ପିକନିକ୍ କରିବା ପାଇଁ। ତ ଦେଖିପାରୁଥିବେ ବହୁତ ସାରା ପ୍ଲେସ୍ ଅଛି ପିକନିକ୍ କରିବା ପାଇଁ। ତ ଏଠି ଆପଣମାନେ ଫିଷ୍ଟ କରିପାରିବେ। ବହୁତ ସାରା ଲୋକ ଭୋଜି ପିକନିକ୍ କରୁଛନ୍ତି, ଫିଷ୍ଟ କରୁଛନ୍ତି। ଦେଖିପାରୁଥିବେ ପ୍ରବଳ ଲୋକ ଅଛନ୍ତି ଚାରିପଟେ। ଏଇଟା ପିକନିକ୍ ପ୍ଲେସ୍ଟା। ତ ଏଇଠି ଦୁଇଟା ହାତୀ ବସିଛନ୍ତି। ତ ହାଇମାକ୍ସ ଲାଇଟ୍ଟା ଲାଗିଛି ନା କି? ତ ବହୁତ ସାରା ଲୋକ ଅଛନ୍ତି ସବୁଆଡ଼େ। ଏଇଟା ଦେଖିପାରୁଥିବେ ମା ରାମଚଣ୍ଡୀଙ୍କ ପାନ୍ଥ ନିବାସଟା। ତ ଏଇଠି ଆପଣମାନେ ଚାହିଁଲେ ରହିପାରିବେ ବି, ତ ରୁମ୍ ବୁକ୍ କରିକି ରହିପାରିବେ ବି। ଚାଲନ୍ତୁ ଯିବା, ଆଗକୁ ଯିବା, ମନ୍ଦିରକୁ ଯିବା। ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା ଭିତରଟା। ଚାଲନ୍ତୁ ଯିବା, ଆଗକୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ମା ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଗଲି। ତ ଏଇଠି ଦେଖିପାରୁଥିବେ।
ତ ଦେଖିପାରୁଥିବେ ଏଇଠି ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଠି ତିନୋଟି ପାଦ ଓ ଦୁଇଟି ଶିର ଅଛି। ହାତରେ ତ୍ରିଶୂଳ, ଡମ୍ବରୁ ଏବଂ ଶଙ୍ଖ ଧରିଛନ୍ତି।
ଏଇଠି ବାଘ ଓ ବଳଦ ହଳ ହେଉଥିବାର ଏକ ରହସ୍ୟ ରହିଛି। ପଛରେ ହଳ କରୁଥିବା ଲୋକଟି ମାଙ୍କ ପୂଜକ। ଦିନକର କଥା ନା, ପୂଜକ ନିଜର ଦୁଇଟି ବଳଦ ଏବଂ ହଳ ଧରି ନିଜ ବିଲରେ ଚାଷ କରୁଥିଲା। ଚାଷ କରିସାରିବା ପରେ ସେ ଦୁଇ ବଳଦକୁ ଫିଟାଇ ଘରକୁ ନେବାକୁ ଚେଷ୍ଟା କଲା। ଗୋଟିଏ ବଳଦ ଘରକୁ ଗଲା, ଆଉ ଗୋଟିଏ ବଳଦ ମାଙ୍କ ମନ୍ଦିର ପାଖକୁ ଜମା ଗଲା ନାହିଁ। ପରେ ରାତ୍ର ହୋଇଯିବାରୁ ପୂଜକ କହିଲା, ମା, ତୋ ଭରସାରେ ଏ ବଳଦକୁ ମୁଁ ଏଠି ଛାଡ଼ି ଘରକୁ ଚାଲିଯାଉଛି। ପରଦିନ ସକାଳେ ଆସି ଦେଖେ ତ ବାଘ ବଳଦକୁ ଖାଇ ଦେଇଛି। ତ ପୂଜକ ରାଗି ମାଆଙ୍କୁ ଏକ ଚାପୁଡ଼ା ଲଗାଇ ଦେଇଥିଲା ଏବଂ ରାଗି ଆଉ ପୂଜା କରିବାକୁ ଗଲା ନାହିଁ। ପରଦିନ ରାତ୍ର ସମୟରେ ପୁଣି ମା ପୂଜକକୁ ସ୍ୱପ୍ନାଦେଶ କଲେ କି ତୁ ତୋର ଗୋଟିଏ ବଳଦ ଏବଂ ଲଙ୍ଗଳ ଧରି ନିଜର ବିଲ ପାଖରେ ପହଞ୍ଚ। ସେ ବିଲ ପାଖରେ ଯାହାକୁ ଦେଖିବୁ ତାକୁ ନେଇ ହଳ କରିବୁ। ପୂଜକ ବିଲ ପାଖରେ ପହଞ୍ଚି ଦେଖେ ତ ଏକ ମହାବଳ ବାଘ ସେ ବିଲ ପାଖରେ ଛିଡ଼ା ହୋଇଛି, ଆଉ ସେ ନିଜର ମୁଣ୍ଡକୁ ଦେଖାଉଛି ହଳ କରିବା ପାଇଁ। ପୂଜକ ତାକୁ ଯୁଚି ହଳ କଲା ଏବଂ ପୁଣି ମାଆଙ୍କୁ ମୁଣ୍ଡିଆ ମାରି ସେ ପୂଜାପୂଜି ଆରମ୍ଭ କଲା। ଏହା ହେଉଛି ଏ ବାଘ ବଳଦର ଇତିହାସ, ଯାହା ମୁଁ ଏଇଠି ପୂଜା କରୁଥିବା ପୂଜକ ନନାଙ୍କଠୁ ପଚାରି ବୁଝିଥିଲି।
ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠି ନନ୍ଦୀ ଅଛନ୍ତି ଆଉ ଏଇଠି ଅଛି। ତ ଏଇଠି ବହୁତ ବଢ଼ିଆ ସୁନ୍ଦର ଭାବେ ଦୁଇଟି ଘୋଡ଼ା ଆଉ ଦୁଇଟି ସିଂହ ଅଛନ୍ତି। ତ ଦେଖିପାରିବେ ଆପଣମାନେ। ତ ଏଇଠି ଦେଖା ହେଇଛି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ମା ରାମଚଣ୍ଡୀଙ୍କ ପୀଠ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ ପଛକରେ ଗେଟ୍ ଅଛି। ତ ଚାଲନ୍ତୁ ଯିବା, ଉପରକୁ ଯିବା। ଦେଖିପାରୁଥିବେ ଦୁଇଟି ସିଂହ ଅଛନ୍ତି, ଦୁଇଟା ଘୋଡ଼ା ଅଛନ୍ତି। ତ ଏଇଠି ଏସ୍ ଟାଇପ୍ ହେଇଛି। ତ ଆମେ ଚାଲନ୍ତୁ ଉପରକୁ ଯିବା। ତ ଏଇଠୁ ଆପଣମାନେ ମନ୍ଦିର ସିଡ଼ିକୁ ଗଲାବେଳେ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ରେ ସିଂହ ଦୁଇଟା ଅଛନ୍ତି। ଆଉ ଦେଖିପାରୁଥିବେ ପ୍ରତି ସିଡ଼ି ଷ୍ଟେପ୍ରେ ମୂର୍ତ୍ତିମାନ ପ୍ରତିମୂର୍ତ୍ତିମାନ ଅଛି। ଏ ସିଂହ, ବାଘ, ଭାଲୁ ସବୁ ପ୍ରକାର ପ୍ରତିମୂର୍ତ୍ତିମାନ ଅଛି। ତ ଦେଖିପାରିବେ ଆପଣମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛି। ତାଳ ଉପରକୁ ଯିବା, ସେ ଉପରକୁ ଆମେ ଯିବାକୁ ପଡ଼ିବ, ପାହାଡ଼ ଉପରକୁ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ ମନ୍ଦିରର ପ୍ରଥମ ସିଡ଼ିରୁ ଲାଷ୍ଟ ପର୍ଯ୍ୟନ୍ତ ବସିଛନ୍ତି। ଦିକର ସାଇଡ଼୍ରେ ବାଘ, ଭାଲୁ, ସିଂହ ଘୋଡ଼ା ସବୁ ବସିଛନ୍ତି, ଯେଉଁଠି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ସେମାନେ ଆସିକି ଏଇଠି ମାନସିକ ବସେଇଛନ୍ତି। ତ ଏଇଠୁ ଆକ୍ଚୁଆଲି ପୁରା ଷ୍ଟାର୍ଟିଂରୁ ପୁରା ମନ୍ଦିର ପର୍ଯ୍ୟନ୍ତ ବସିଛନ୍ତି, ଦେଖିପାରୁଥିବେ। ତ ଆପଣମାନେ ଆସିଲେ ଦେଖିପାରିବେ, ବହୁତ ବଢ଼ିଆ ଜାଗା ପ୍ଲେସ୍ଟା। ତ ଏଇଠି ସିଡ଼ିରେ ଆପଣମାନେ ଯେତେ ପ୍ରତିମୂର୍ତ୍ତି ମାନ ଦେଖୁଛନ୍ତି, ଦେଖିପାରୁଥିବେ, ତ ଏସବୁ ମାନସିକ ପୂରଣ ହେବାରୁ ଲୋକ ବସେଇଛନ୍ତି। ତ କିଛି ଏଇଠି ମାଆଙ୍କ ପାଖରେ ବହୁତ ସାରା ମାନସିକ ପୂରଣ ହୁଏ। ତ ଲୋକମାନେ ବହୁ ବହୁ ଜାଗାରୁ ଆସିକି ମାନସିକ କରନ୍ତି, ଆଉ ପୂରଣ ହେଲା ପରେ ଏସବୁ ପ୍ରତିମୂର୍ତ୍ତି ମାନେ ବସିଛି, ଆପଣମାନେ ଦେଖିପାରୁଥିବେ। ଜାଗା ନାହିଁ ଏଠି, ପ୍ରତି ସିଡ଼ିର ଷ୍ଟେପ୍ରେ ବସିଛି। ଦିକର ସାଇଡ଼୍ରେ ମଝିରେ ରେଲିଂ ହେଇଛି, ଆଉ ଦିକର ସାଇଡ଼୍ରେ ସବୁ ପ୍ରତିମୂର୍ତ୍ତି ମାନେ ବସିଛନ୍ତି। ଦେଖିପାରୁଥିବେ ବାଘ, ଭାଲୁ, ସିଂହ, ଘୋଡ଼ା, ଯାହାର ଯାହା ମାନସିକ ଥିଲା ପୂରଣ ହେବା ପରେ ଏମାନେ ଆସିକି ଏଠି ବସେଇଛନ୍ତି। ଦେଖିପାରୁଥିବେ ଆପଣମାନେ କେମିତି ଦିଶୁଛି। କେତେ ସବୁ ବଢ଼ିଆ ସୁନ୍ଦର ସେ ପ୍ରତିମୂର୍ତ୍ତି ମାନ ହେଇଛି, ବସା ହେଇଛି ପାହାଡ଼ ସବୁ ସିଡ଼ିରେ। ତ ସିଡ଼ିର ପ୍ରତି ଷ୍ଟେପ୍ରେ ବସିଛି। କେତେ ସୁନ୍ଦର ହେଇଛି ପ୍ଲେସ୍ଟି, ଦେଖିପାରୁଥିବେ। ବହୁତ ବଢ଼ିଆ ପବିତ୍ର ଜାଗା, ମାଆଙ୍କ ଜାଗା। ଆଉ ଏଇଠି ଦେଖିପାରୁଥିବେ ପାହାଡ଼ ଉପରେ ପ୍ରତି ସିଡ଼ିର ପ୍ରତି ଷ୍ଟେପ୍ରେ ଦେଖିପାରୁଥିବେ ପ୍ରତିମୂର୍ତ୍ତି ମାନ ହେଇଛି। ସିଂହ, ଘୋଡ଼ା ସବୁ ବସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା।
ଏଇଠି ଆଉ ଏକ ଇତିହାସ ମଧ୍ୟ ଅଛି, ଯାହା କହିବି ମୁଁ ଆପଣମାନଙ୍କୁ ଆଗକୁ। ଚାଲନ୍ତୁ ଯିବା।
ତ ଏଇଠି ଲେଖା ହେଇଛି ବାଘ ବଳଦ ଉପରେ ବସନ୍ତୁ ନାହିଁ। ତ ଏଠି ପିଲାମାନେ ବୋଧେ ବସି ପଡ଼ୁଥିବେ ସେଥିପାଇଁ। ତ ଏଠି ପିଲାମାନେ ବାଘ ବଳଦ ଉପରେ ବସି ପଡ଼ୁଥିବେ ବୋଧେ ଖେଳନା ଭାବି ସେଥିପାଇଁ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଏଠି ମାଆଙ୍କ। ତ ଏଠି ବହୁତ ବଡ଼ ମହାବଳ ବାଘ ବସିଛନ୍ତି।
ଏପଟେ ବଳଦ ବସିଛନ୍ତି, ଦେଖିପାରୁଥିବେ।
ମାନେ
ଏହି ମନ୍ଦିରର ଇତିହାସ ଅନୁସାରେ ବାଘ ବଳଦ ଦୁଇ ଜଣ ସାଙ୍ଗ ହେଇକି ହଳ ହୋଇଥିଲେ,
ଯାହା ପୂର୍ବରୁ କହିଲି ମୁଁ ଆପଣମାନଙ୍କୁ। ବହୁତ ବଢ଼ିଆ ଦିଶୁଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ପ୍ଲେସ୍ଟା ବହୁତ ସୁନ୍ଦର ଆକୃଷ୍ଟ, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ତ ଦେଖିପାରୁଥିବେ ପାଖ ସାଇଡ଼୍ରେ ମନ୍ଦିର ଅଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଠି ମାଆଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ ମାଆଙ୍କୁ।
ଖାଇବି ମୁଁ ଘଣ୍ଟାଟା ବୁଲିକି ପଳେଇ ଆସିବି, ଖାଲି ଏପଟ ସେପଟ ହେବି।
ତ ଏଇଠି ମାଆଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ।
ଆଉ ଥରେ ଖାଇବି ଆଉ। ହଁ, ସତ ହେଲା ବୋଲେ ନିଜେ ଶଳା ଗୋଡ଼ି। କେତେ ଖାଇ ମୁଁ ରହିଯାଉଛି ବି।
ତ ଦେଖିପାରୁଥିବେ ମାଆଙ୍କୁ ଆପଣମାନେ।
ହଁ ହଁ, ହେଲେ ଇଏ ସେଠି ଭୋକ ହଉଛି।
ତ ଦେଖିପାରୁଥିବେ ଆପଣମାନେ ମାଆଙ୍କୁ
ଏବେ ଏଠି ଭୋକ ହେଲାଣି, କହୁଥିଲା ନାଇଁ ଭୋକ ହେଲାଣି।
ଦର୍ଶନ କରିପାରୁଥିବେ।
ଏଇନା କଣ କରିବା ଆଉ?
ବହୁତ ବଢ଼ିଆ ପ୍ଲେସ୍ଟା ଆପଣଙ୍କ ପ୍ଲେସ୍ଟା।
ହଁ ପରା, ହସ ଲାଗିବ ତ ଆଉ କହିଲି ପରା, ବୋଲେ ମୁଁ ଖାଇବି, ତମେ ଖାଇବ, ତାହେଲେ 2 ଘଣ୍ଟା ବୁଲିକି ପଳେଇ ଆସିବା।
ତ ମାଆଙ୍କ ମନ୍ଦିର ରାମଚଣ୍ଡୀ ମନ୍ଦିର, ତ ଆପଣମାନେ ଦେଖିପାରିବେ। ତ ଏଇଠି ଦୀପ ଷ୍ଟାଣ୍ଡ ଅଛି, ତ ଆପଣମାନେ ଏଇଠି ଦୀପ ଲଗେଇ ପାରିବେ।
ଟାଇମ୍ ରହିବ।
ଏଇଠି ଦେଖିପାରୁଥିବେ ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରିପାରୁଥିବେ ଆପଣମାନେ।
ପାନ ହଉ ନା କାହିଁ ହଉ।
ପ୍ଲେସ୍ଟା ହେଉଛି ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଦେଖିପାରିବେ ଏଠି ପାହାଡ଼ ଉପରେ।
ତାଙ୍କର ସେମାନଙ୍କର କ'ଣ ପାନରେ ମେଣ୍ଟ ହେଇଯାଏ।
ଏଇଠି ଦେଖିପାରୁଥିବେ ସବୁ ଛିଟ ବନ୍ଧା ହେଇଛି ମାନସିକ ପାଇଁ। ତ ଆପଣମାନେ ଏଠି ଭିଡ଼ି ପାରିବେ। ତ ଏଇଟା ଆକ୍ଚୁଆଲି ରେନି ସିଜନ୍ ଚାଲିଛି, ତ ଆପଣମାନେ ୱିଣ୍ଟର ସିଜନ୍ ଆସିବେ ତ ପିକନିକ୍ ଫିଷ୍ଟ ପାଇଁ ବହୁତ ବଡ଼ ଭିଡ଼ ଲାଗେ। ତ ନୂଆବର୍ଷ ବଡ଼ଦିନ ବହୁତ ସାରା ଲୋକଙ୍କ ଭିଡ଼ ଲାଗିଥାନ୍ତି ଏଠି। ତ ଆପଣମାନେ ଆସିପାରିବେ, ଦେଖିପାରିବେ। ଦେଖିପାରୁଥିବେ ବହୁତ ବଢ଼ିଆ ପ୍ଲେସ୍ଟା। ତ ଏଇଠୁ ଆପଣମାନେ ଠିଆ ହେବେ ତ ମେନ୍ ରୋଡ଼ ଦିଶିବ। ଲାଇଟ୍ ଗୋଟେ ଲାଗିଛି, ସୋଲାର ଲାଇଟ୍ଟା। ତ ଏଇଠୁ ଆପଣମାନେ ଠିଆ ହେବେ ତ ଦେଖିବେ ଜଙ୍ଗଲ ପୁରା ପାହାଡ଼ ଦେଖାଯିବ ସେଇଠି, ଦେଖିପାରୁଥିବେ।
ଆଉ କଣ ସେ ପାୱାରଟା ଗୋଟେ ନୁହଁ।
ଦେଖିପାରୁଥିବେ ବହୁତ ସାରା, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ମାଆଙ୍କୁ ଆପଣମାନେ। ତ କଇଁଆ ଗଛ ଓ ମାଆଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇ ତ ମା ଅବିକଳ ବଢ଼ି ଚାଲିଥିଲେ। ମାଆଙ୍କ ଲେଫ୍ଟ ସାଇଡ଼୍ରେ ଏକ କଇଁଆ ଗଛ ଅଛି, ଯାହାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇ ମା କଇଁଆ ଗଛ ଯେତିକି ବଢ଼ିଥିଲା, ମା ତାଠୁ ଆହୁରି ଅଧିକ ବଢ଼ି ଚାଲିଥିଲେ। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କଇଁଆ ଗଛ ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ କଇଁଆ ଗଛଟିକୁ। ତ କଇଁଆ ଗଛ ଯେତିକି ବଢ଼ୁଥିଲା, ମା ତାଠୁ ଅଧିକ ବଢ଼ୁଥିଲେ। ତ ଚାଲନ୍ତୁ, ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। କଇଁଆ ଗଛ ମାଆଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇ ତ କଇଁଆ ଗଛରେ ଏକ ପତାକା ମରା ହେଇଛି। ମା ସେତିକି ବେଳେ ରହିଥିଲେ ଯେତେବେଳେ ପୂଜକ କହିଥିଲା, ମା, ତୁ ଯଦି ଏମିତି ବଢ଼ି ଚାଲିବୁ ତ ମୁଁ ଫୁଲ ପାଣି ଦେଇପାରିବି ନାହିଁ କି ତୋତେ ପୂଜା କରିପାରିବି ନାହିଁ। ତାପରେ ମା ଆଉ ବଢ଼ି ନଥିଲେ, ସେତିକିରେ ରହିଥିଲେ। ଦେଖିପାରୁଥିବେ କେମିତି ମା ବିଶାଳ ରୂପରେ ବଢ଼ି ଚାଲିଥିଲେ। ଏକ ଆଶ୍ଚର୍ଯ୍ୟର କଥା ଇଏ। ଆପଣମାନେ ଏଠିକି ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ ଏବଂ ବିଶ୍ୱାସ କରିପାରିବେ।
ପ୍ଲେସ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଏଠିକି ଆସିପାରିବେ, ତ ପିକନିକ୍ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆଉ ପିକନିକ୍ ବଣଭୋଜି କରିବା ପାଇଁ ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଏଠିକି ଆସିପାରିବେ ପିକନିକ୍ କରିବା ପାଇଁ। ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ବ୍ୟାକ୍ କରିବା, ରିଟର୍ନ କରିବା।
ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଆମେ ଏବେ ଘରକୁ ବ୍ୟାକ୍ କରିବା।
ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କ କାହା ନଜରରେ ଆଉ କେଉଁଠି ଭଲ ପ୍ଲେସ୍ ଅଛି, ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଆମେ ଯିବା, ସେ ଜାଗାକୁ ବ୍ଲଗ୍ କରିବା। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.